ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭାବୁଛି ଭଲରେ ଥିବେ। ତାହେଲେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଆସନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଟିକେ ଆମର ବାହାରୁ ଯିବାର ପ୍ଲାନ୍ ଅଛି, କ'ଣ ହେଉଛି ଦେଖିବା। ତାହେଲେ ରୋଷେଇବାସ ଟିକେ ସାରିଦେବା, ତାପରେ ବାହାରକୁ ଯିବା ଆଉ ବାହାରେ ଦେଖାହେବା କ'ଣ କ'ଣ ସବୁ କିଣାକିଣି ସବୁ ଘର ପାଇଁ ଟିକେ କିଣାକିଣି ଅଛି। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓଟି। ବାଇକ୍ରେ ଆମେ ବାହାରି ପଡ଼ିଛୁ ଦୁଇ ଜଣ ଯାକ, ଦେଖନ୍ତୁ। ଚାଲନ୍ତୁ ପୋଲସରା ମାର୍କେଟ ବୁଲିକି ଆସିବା। ଡିଜେ ଯାଉଛି ଦେଖନ୍ତୁ ସାଙ୍ଗମାନେ, ଏ ଡିଜେ ପ୍ରସେସନ୍ ଯାଉଛି, ଜଣଙ୍କର ନିର୍ବନ୍ଧ ହେଉଛି, ଯାଉଛି, ସେଇଟା ଅଛି। ପ୍ରଥମେ ଆମେ ମାଧବ ପାଇଁ ଗୋଟେ ସ୍ୱେଟର କିଣିଦେବା, ତାପରେ ଅଲଗା କିଛି କିଣିବା। ଏତେ ଗୁଡ଼େ ସବୁ ଦେଖି ସାରିଲୁଣୁ, କେଉଁଟା ବି ପସନ୍ଦ ଆସୁନି। ଅନ୍ୟ କିଛି ପ୍ରକାର ଦେଖନ୍ତୁ ଭାଇ ଟିକେ।
ବଡ଼ ସାଇଜ୍ ହେଇଥିବ କ'ଣ?
ଫାଇନାଲି ଗୋଟେ ପସନ୍ଦ ଆସିଗଲା। ହେଇଠି ଏଇଟା ବ୍ଲୁକୁ ବ୍ଲାକ୍ ଅଛି, ଏଇଟା ଟିକେ ପସନ୍ଦ ଆସିଲା ଆମକୁ, ଏଇଟା ନେବା।
ଦେଖିବା, ଘରକୁ ଗଲେ ଜଣା ପଡ଼ିବ ହବ କି ନାହିଁ।
ଯଦି ନହେଲା
ଟିକେ ଢିଲା ଟିକେ ହବ।
ଗାଡ଼ିଟା ପଡ଼ିଲା ସେ।
ନହେଲେ ଛୋଟ ନେବ ନା?
ହୁଁ।
ଟି ସାର୍ଟ ନେବ?
ନାଇଁ, ମୁଁ ଗୋଟେ ବ୍ଲାକ୍ର ଦଉନ।
ରଖିଦେବି।
ହଁ।
ମାଧବ ପାଇଁ ସରିଲା, ଷ୍ଟେସନାରୀ ଦୋକାନକୁ ଆସିଗଲୁ। ଷ୍ଟେସନାରୀ ଦୋକାନରୁ କିଛି ସାବୁନ ଆଉ ବ୍ରସ୍ ହେରିକା ସବୁ କିଣିବା। ଏଠି ସବୁ ଆମର ଥୁଆ ହେଇଛି ଚାଙ୍ଗୁଡ଼ିରେ। ପୂଜା ପାଇଁ ଟିକେ ଫଳ ନେଇଯିବା, ଚାଲନ୍ତୁ।
ଗୋଟେ ଦେଇଦିଅ ସେଉଟା। ଜାଣିଲେ କମଳାଟା ଆଉ ସେଇଟା ନାଇଁ, ସେଇଟା ଭଲ ଆଉ ସାପଟା।
ଫଳ କିଣା ସରିଲା, ଆଉ ଟିକେ ସ୍ନାକ୍ସ ଟିକେ ନେବା। ମ୍ୟାଗି କହିଥିଲା ଝିଅ, ମ୍ୟାଗି ନେବା ଆଉ ଚିପ୍ସ ଟିକେ ନେବା, ମିଠା ଟିକେ ଖାଇବା।
ଭଲ ନାହିଁ, ମାନେ ଇଏ ଗୁରା କ'ଣ କହିଲ?
ଆମର ଏଇଠି ଆଳୁ ଚିପ୍ସ।
ପୁରା ବାଗ ଲାଗୁଛି କି ଖାଇବା ପାଇଁ?
ଭଲ ଲାଗିବ। ରାଗ ରାଗ ନାହିଁ କି ଏଗୁରା ତାଠୁ ଭଲ ଲାଗିବ।
ସୋରେ ଟିକେ ମୋଟା ରହୁଛି ନା।
ଆଳୁ।
ନାଇଁ ନାଇଁ, ସେଇଟା ଯୋଉ ମୋଟା ମୋଟା ଗୁରା।
ସେଟା ସାରୁ। ହଁ ରେ, କନ୍ଧମାଳ।
ସାରୁ।
ଆରେ ଗମା ନାହିଁ।
ଏଇଟା ପିଓର ଆଳୁ।
ଏଟା ପିଓର ଆଳୁ।
ହଁ, ଧର। ମାତ୍ର ସେଇଟା ଖାଇବା ପାଇଁ ଭଲ ଲାଗୁଛି। ପାଇଁ ହଉଛି ଆଉ।
ଏଟା କଣ?
ଇପିଟା। ଏଇଟା ଧର। ଆଉ କ'ଣ?
ଆଳୁ ଚିପ୍ସ।
ମିକ୍ସଚର ତ ଅଛି।
ମିକ୍ସଚର ତ ନିଆ ହେଇଛି। ଆଉ କଣ? ବିସ୍କୁଟ ଅଛି ପରା?
ମୁଆଁ ଆସିଲାଣି ଏଥର।
ବିସ୍କୁଟ ଅଛି ପରା ରେ? ବାପା ମାତ୍ର ଭରି ନେବା ଏଇଟା।
ଏବେ କ'ଣ କରିବ ମୁଆଁ? ପଛକୁ ନେବା।
ବିସ୍କୁଟ ଅଛି ପରା?
ବିସ୍କୁଟ ଅଛି।
କୋଉ ବିସ୍କୁଟ ଗୁରା?
ମ୍ୟାରିଗୋଲ୍ଡ ଅଛି ଆଉ ସେ ପାର୍ଲେଜି। ମିଠା ଫିଠା କ'ଣ ଖାଇବ?
ନା, ମିଠା ଷ୍ଟିଙ୍ଗ ନାହିଁ ତ କିଛି ଆଉ।
ତମକୁ ମୋଟା କହିଲେ ମୋଟା ନାହିଁ, ଆଉ ଲୋକ ମୋଟା ଅଛନ୍ତି ନା।
ଗୋଟେ ଗ୍ରୀନ୍ ଟିଟେ ନେଇଥିଲି ଯେ ବଡ଼ କଷ୍ଟରେ ପିଇଲି ସେଇଟା।
କଣ ପିଇବନି?
ଖାଲି କଷା ପିତା ପାଟି ପୁରା।
ମହୁ ଟିକେ ମିଶେଇ ପିଉନ।
ଲିମନ ଟି ରଖିନ କି?
ଲିମନ ଟି ନା?
ଏଇଟା ଗ୍ରୀନ୍ ଟା ବା। ହଁ, ଲିମନ ଥିଲେ ଦିଅ। ହର୍ବଲ ଲିମନ ଟି ଗୋଟେ ଦିଅ ଦେଖି।
ପିଇବା କଣ?
ଟିକେ ପତଳା ହେବା ନା।
ସକାଳୁ କଣ ଖାଉଛ?
ସକାଳୁ ଏମିତି ଏକା ଜଳଖିଆ ଟିକେ ଟିକେ। ଆଉ ଏ ରୁଟି କେତେବେଳେ, ମ୍ୟାଗି କେତେବେଳେ ଏମିତି।
କି ଜଳଖିଆ ଖାଉଛ? ଆଉ ତମର ଖାଇଲେ ମୋଟା ହବନି?
ଆଉ କ'ଣ ଖାଇବା?
ସକାଳୁ ଜୁସ୍ କରି ପିଅ, ଫ୍ରୁଟ ସବୁ ଖାଇ ଖାଇଅ।
ଫ୍ରୁଟ?
ହଁ, ସକାଳୁ କେଇଦିନ ଖାଲି କମଳା ଖାଅ।
କମଳା ଥଣ୍ଡା ହେଇଯିବ ଭାଇ।
ଦେହ ତ ଅଛି।
ଦେହ ଯାଉଛି କି ଥଣ୍ଡା ହେଇଯାଉଛି।
ସକାଳୁ ଚା ପତି ଡିକାସନ କରିବ। ତାରେ ମହୁ ଟିକେ ମିଶେଇବ, ଲେମ୍ବୁ ଟିକେ ଚିପୁଡ଼ିବ।
ଚା ପତି ପକେଇକିରି।
ଚା ପତିଟା କ୍ଷୀର ଯେମିତି ଆମେ କରୁଛେ।
ହୁଁ।
କଣ ହେଲା ଭାଇ, ପଳେଇଲେ? କଣ ହେଲା? ଚା ପତି ଯେମିତି କ୍ଷୀର ଯେମିତି ଚା କରୁଛେ, ସେମିତି ପାଣି ଡିକାସନ ଟିକେ କରିବେ ହେଲା। ପାଣି ଡିକାସନ କରିକି ତାରେ ଇଏ କରିଦେବେ, ମହୁ ଆଉ ଲେମ୍ବୁ ଗୋଟେ ଚିପୁଡ଼ିବେ ଆଉ ଆମର ଗୋଲମରିଚ ଗୁଣ୍ଡ ଟିକେ ପକେଇବେ, ବୁଝିଲେ? କଫ କଟିବ।
ତମେ କହିଲା ଭଳିଆ ଡେରି ପର୍ଯ୍ୟନ୍ତ ଶୋଇଲା ଏକା କମିବନି କେବେ ଦେହ।
ଆଁ?
ସକାଳୁ ଟିକେ ଉଠିଲେ ଏକ୍ସରସାଇଜ କରିବା କଥା, ସେଇଟା ଠିକ୍ ଏକା ଯେ ହେଉଛି କି ନାଇଁ?
ତମ ଗୋଟେ ଟିମ୍
ରାତି ଯାକ ଛୋଟ ଛୁଆ ଅନିଦ୍ରା ରହିବାକୁ ପଡ଼ୁଛି, ଟିକେ ନ ଶୋଇଲେ ଦେହ ଖରାପ ହେଇଯିବନି?
ତମେ କହିଲେ ସମସ୍ତେ ପିଲାକୁ ବାହାନା କରୁଛନ୍ତି। ବୁଝିଲ?
ସେଇଟାରେ।
ସମସ୍ତେ ପିଲାକୁ ସମସ୍ତେ ବାହାନା କରୁଛନ୍ତି। କରିବା ମନ ପଡ଼ିଲେ କରିବାକୁ ପଡ଼ିବ। ନିଜକୁ ନିଜ ସ୍ୱାସ୍ଥ୍ୟରେ ନିଜ କେୟାର ନେବାକୁ ପଡ଼ିବ।
କ'ଣ କରିବା?
ପାର୍ଲେଜି।
ପାର୍ଲେଜି ଅଛି, କମେ ଦେଖୁଛ।
ତାହେଲେ ସାଙ୍ଗମାନେ, ଆରମ୍ଭ କରିବା ଖିଆ ପିଆଟା ଟିକେ। କିଣାକିଣି ତ ସବୁ ସରିଲା। ଚାଲନ୍ତୁ ଚାଉମିନ ଟିକେ ଟିକେ ଖାଇବା।
ହଉ।
କେମିତି ଲାଗୁଛି ପୋଲସରା ଚାଉମିନ?
ଅତିଥି।
ଅତିଥି ହୋଟେଲ।
କେମିତି ଲାଗୁଛି ଦେଖିବା ଟିକେ। ସସ୍ ଟିକେ ପକେଇଦେବା।
ସସ୍ ନ ପକେଇଲେ ଭଲ ଲାଗୁନି।
ଚିଲି ଟିକେ ପକେଇଦେବା।
କୋଉଟା ଚିଲି?
ଏଇଟା ଚିଲି।
ଲାଲ ଲାଲ ଦିଶିଲାଣି।
ଏଥର ଭଲ ଲାଗିବ।
ଟେଷ୍ଟ।
ସସ୍ଟା ଟିକେ ପକେଇ ଗୋଳେଇଲା ବଢ଼ିଆ ଲାଗୁଛି।
ଟିକେ ଚିଲି ସସ୍ ଟମାଟୋ ଖାଉଛ।
ଚିକେନଟା କିମା କରି ପକେଇ ଦେଇଛନ୍ତି ଆଉ।
କଣ ରାଗ ସେତେ ଲାଗୁନି କାଇଁ?
ତମେ ଚିଲିଟା ଗୋଟେ ପୁରା ସାରି ଦିଅ ପକେଇ ପକେଇ।
30 ଟଙ୍କା 40 ଟଙ୍କା ଦିଆହେଉଛି ଆଉ ଚିଲି ଖାଇଲେ ଆମେ ସବୁ ଜାଗା।
କଥା
ଚିଲି ନହେଲେ ପିଇଦେବା।
ସାରିକି ତାର ଯିବ ଟୋଟାଲି। ସେତେ ଭଲ ନାହିଁ, ସେତେ ଖରାପ ନାହିଁ, ଭଲ ଅଛି।
ଦଶଟା ବଡ଼ ବଡ଼। ଏମିତି ଆଉ।
ହଉ, ଆଜିର ଭିଡ଼ିଓଟି ସେତିକି ରହିଲେ, ଘରେ ହେଲେ ମିଶିବା ଆଉ ଥରେ। କାହିଁ ସବୁ ପଡ଼ିଛି କେମିତି ବର୍ଷା ପାଗ କରୁଛି, ଯଦି ବର୍ଷା ହେଇଗଲା ସରିଲା। ପ୍ରାୟ ସବୁ ମନ୍ଥି ଦେଲେଣି ନା, ସନ୍ଧ୍ୟା ହେଇଗଲା ପୁରା ଆଉ। ଚାଲିଛି ଲୋକଙ୍କ କାମ ଆହୁରି। ଗୋଟେ ଗୋଟେ ବିଲ ପୁରା ପାଣି ପଶିଯାଇଛି, ପାଣି ଦିଶୁଛି ଦେଖୁନ। କେଡ଼େ ଜୋରେ ହାଇ ମାରୁଛ। ମାଧବର ନୂଆ ସିଟାର କାଇଁ କାଇଁ ଇଆଡ଼େ ନେଲା। ୟେଲ ୟେଲ, କେତେ ହସ।
ଓପା ଓପା ଓପା, କାଇଁ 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 କାଇଁ?
କାଇଁ ଇଆଡ଼େ ନା ଇଆଡ଼େ। ତାର ମ୍ୟାଗିଟାରେ ତା ମନ।
ହଁ, ଇଆଡ଼େ ନା, ହଁ, ଦେଖ ଦେଖ।
ଇଆଡ଼େ ଦେଖେ, ଇଆଡ଼େ।
ଏଇ, ହଁ, କାଇଁ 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 ଇଆଡ଼େ ନେଲୁ କାଇଁ? ଠିଆ ଠିଆ ଠିଆ, ହଁ।
ଦେଖୁଛି ସେ ଆଗ ଷ୍ଟିକର କ'ଣ ଲାଗିଛି।
ହଁ।
ୟେଲୋ ୟେଲୋ।
ହଁ।
ମୁଣ୍ଡ ଟିକେ ଥଣ୍ଡା କର। ଶୁଣ, ଏବେ ନା କିଛି ବି କହିବା ଉଚିତ ନୁହେଁ।
ହେ, ସ୍କୁଲରେ ଯେମିତି I card ପଡ଼ୁନି କି, ସେମିତି I card ପଡ଼ିଲା। ଆଉ କାଢ଼ିଦିଅ, ଷ୍ଟିକରଟା କାଢ଼ିଦିଅ।
ଏଇଟା ରଖିବା ହେଲା।
ହଁ।
ବିଶ୍ୱାସ କରିବା ନଥିଲା।
ଇନ୍ଦିରା ତା ପେଟ ପାଖଟା।
ଭାବିବିନି ସହିତ ଜଡ଼ିତ ଥିଲା।
ବଢ଼ିଆ ହେଲା ଆଉ କ'ଣ।
ତମେ ପ୍ଲିଜ ମନ ଦୁଃଖ କରିବନି। ମୁଁ ମୋ ହୃଦୟ ଭିତରୁ
ସାଙ୍ଗମାନେ, ଭିଡ଼ିଓଟି ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ। କେମିତି ଲାଗିଲା ଭିଡ଼ିଓଟି ନିଶ୍ଚିତ ଭାବେ କମେଣ୍ଟ କରି ଜଣାଇବେ। ଯେଉଁମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ। Bye bye.